ସ୍ୱାଗତ। ଗାଡ଼ି ଚାଳକଙ୍କ ପାଇଁ ଏକ ବଡ଼ ଏବଂ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର। ଏପ୍ରିଲ 1 ଅର୍ଥାତ୍ ଆସନ୍ତାକାଲିଠାରୁ ଦେଶରେ ବଢ଼ିବାକୁ ଯାଉଛି ଟୋଲ୍ ଫି। ଆପଣ ଆଗରୁ ଯେଉଁ ଟୋଲ୍ ଗେଟ୍ରେ ଯେତିକି ଟୋଲ୍ ଦେଇ ଯିବା ଆସିବା କରୁଥିଲେ, ସେତିକି ଟଙ୍କା ଟୋଲ୍ ଆଗକୁ ଆଉ ଦେବାକୁ ପଡ଼ିବ ନାହିଁ। ତା ଚାହିଁ ଆହୁରି ଅଧିକ ଟୋଲ୍ ଦେବାକୁ ପଡ଼ିବ। ଏନେ ସୂଚନା ଦେଇଛି ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ। ଟୋଲଗେଟ୍ରେ ଟୋଲ୍ ଫ୍ରି ପ୍ରାୟତଃ 15% ବୃଦ୍ଧି ହେଉଥିବା ସୂଚନା ମିଳିଛି। ଦେଶରେ ତୈଳ ଦର ବୃଦ୍ଧି ସାଧାରଣ ଜନତାଙ୍କର ପକେଟରେ ବୋଝ ହୋଇଥିବା ବେଳେ ଆସନ୍ତାକାଲିଠାରୁ ଟୋଲ୍ ପ୍ଲାଜା ଗୁଡ଼ିକରେ ଫିସ୍ ବୃଦ୍ଧି ଗାଡ଼ି ଚାଳକଙ୍କ ପାଇଁ ଚିନ୍ତାର କାରଣ ବନିବ। ଏହି ପରିବର୍ଦ୍ଧିତ ଦର ଜାତୀୟ ରାଜପଥରେ ଯାଉଥିବା ସମସ୍ତ ଗାଡ଼ି ମଟର ଉପରେ ଲାଗୁ ହେବ। ବିଭିନ୍ନ ପ୍ରକାର ଗାଡ଼ିଗୁଡ଼ିକ ଉପରେ ଏହି ଦର 5ରୁ 50 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବ। କାର୍ ଏବଂ ଜିପ୍ ଗୁଡ଼ିକ ପାଇଁ 5 ଏବଂ 10 ଟଙ୍କା ଅଧିକ ଦେବାକୁ ପଡ଼ିବ। ବସ୍, ଲରିଗୁଡ଼ିକ ପାଇଁ 15ରୁ 25 ଟଙ୍କା ବୃଦ୍ଧି ହେବ। ଅନ୍ୟ ଭାରିଯାନଗୁଡ଼ିକ ପାଇଁ 40ରୁ 50 ଟଙ୍କା ଯାଏଁ ଟୋଲ୍ ଫିସ୍ ବୃଦ୍ଧି ହେବାକୁ ଯାଉଛି।